ସ୍ତ୍ରୀ ଲୋକ ହେଇକି ଏତେ ସବୁ କରିବା ମାନେ ଡିଫିକଲ୍ଟ ଥାଏ, ବଟ୍ ସେ କରିକି ଦେଖେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୁଁ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେଇଟା ଆମର ଉଦ୍ଦେଶ୍ୟ ଥିଲା।
ବର୍ତ୍ତମାନ ଯଦି କହିବା, ଶିବାନୀ ମଣ୍ଡଳଙ୍କ ଘରେ ପହଞ୍ଚିଛନ୍ତି ନିଶା ମହାରଣା, ଯିଏକି ରହିଛନ୍ତି ବିବାଦୀୟ ଅଭିନେତ୍ରୀ। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ବାତ୍ୟା ଦାନାରେ ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ ଶିବାନୀ ମଣ୍ଡଳ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ଛୁଟିଥିଲା ଏବଂ ତାଙ୍କ ପ୍ରଶଂସା ଛୁଟିବା ପରେ ବର୍ତ୍ତମାନ ନିଶା ମହାରଣା ପହଞ୍ଚିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଯଦି କହିବା, ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଫୁଲ ତୋଡ଼ାଠୁ ଆରମ୍ଭ କରି ସାଲ ପର୍ଯ୍ୟନ୍ତ। ଯଦି ଗୋଟିଏ କଥା କହିବା ମ୍ୟାଡ଼ାମ, କ'ଣ ପାଇଁ ଆଜି ଆସି ସମ୍ବର୍ଦ୍ଧିତ କରୁଛନ୍ତି?
ମାନେ ଏତେ ଭଲ କାମ କରିଛନ୍ତି ଯୋଉଟା ଖାଲି ମୁଁ ନୁହେଁ, ସାରା ଓଡ଼ିଶାବାସୀ, ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ସେ କଥା ଲେଭେଲ ପର୍ଯ୍ୟନ୍ତ ଯାଇଛି। ସୋ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ସ୍ତ୍ରୀ ଲୋକ ହେଇକି ଏତେ ସବୁ କରିବା ମାନେ ଡିଫିକଲ୍ଟ ଥାଏ, ବଟ୍ ସେ କରିକି ଦେଖେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିଶ୍ଚିନ୍ତ ବହୁତ ଖୁସି ଅଛନ୍ତି ମ୍ୟାଡ଼ାମ।
ହଁ, ମୁଁ ବି ବହୁତ ଖୁସି। ଏମିତି ଖୁସି ଆସିବ ବି ମୋ ଜୀବନରେ ମୁଁ ଜାଣିନଥିଲି କି ଆମେ ଏଇଭଳିଆ ହବା ବୋଲି ବି ମୁଁ ଜାଣିନଥିଲି। ମୋର ସେବାକୁ ଯୋଗେଇ ଦେଇଥିଲି।
ଆପଣ ସେଦିନ ଯୋଉ ବୁଢୀ ମାକୁ ନେଇକିରି ଯାଉଥିଲେ, ଏମିତି ଚିନ୍ତାଧାରା କାହିଁକି ଆସିଲା?
ମନରେ ଜାଗିଲା ଯେ ମୁଁ ମାଉସୀକୁ, ବୁଢ଼ୀ ମାଉସୀକୁ ହଉ, ମୋ ଜେଜେମା କି ଜେଜେବାପା ଭାବିକି ମୁଁ କାନ୍ଧରେ ବୋହିକି ନେଇକି ଆସିଲି।
ନିଶ୍ଚିତ। ଆଉ ଗୋଟେ କଥା, ଯେତେବେଳେ ଆପଣ ନେଇକିରି ଆସିଲେ, ସେତେବେଳେ କିଛି ମନ ଭିତରେ ଆସିନଥିଲା?
ନାଇଁ, ମୁଁ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେଇଟା ଆମର ଉଦ୍ଦେଶ୍ୟ ଥିଲା।
ମୁଖ୍ୟମନ୍ତ୍ରୀ ପ୍ରଶଂସା କଲେ।
ବହୁତ ବହୁତ ଖୁସି ଲାଗିଲେ। ତାକୁ ଧନ୍ୟବାଦ ଦେବା ପାଇଁ ବି ଜାଗା ପାଉନି।
ଆଜି ନିଶା ପ୍ରଶଂସା କରୁଛନ୍ତି।
ହଁ ମ୍ୟାଡ଼ାମ, ମୋ ଜୀବନରେ ଏମିତି ଏତେ ଲୋକ ଆସିବ ବୋଲି, ଆମ ଘରେ ପାଦ ପଡ଼ିବ ବୋଲି ମୁଁ ବି ଜାଣିନଥିଲି।
କେତେ ଖୁସି?
ବହୁତ ବହୁତ ଖୁସି।
ଘର ପାଇଲେ?
ହଁ, ଘର ପାଇଗଲି। ମୁଁ 15 ଦିନ ଭିତରେ ଘର ହେଇଯିବ ବୋଲି କହିଛି।
ଆଗରୁ?
ଆଗରୁ ଆଜି ହେବ କାଲି ହେବ କହୁଛି। ସରକାରୀ କଥା କେତେବେଳେ କ'ଣ ଆସିବ। କିନ୍ତୁ ଆମର ଏଇ ମିଟିଂରେ ଯାଇଥିଲି 8 ଦିନ ତଳେ, କହିଥିଲେ ତୁମର ଘର ନିଶ୍ଚିନ୍ତ ଏଇ ଜାନୁଆରୀ ମାସ ଭିତରେ ତୁମର ଘର ଫିଟିଂ ହେଇଯିବ।
ନିଶ୍ଚିନ୍ତ। ଆଜି ନିଶା ମ୍ୟାଡ଼ାମ ଆସିଛନ୍ତି। ଆଜ୍ଞା, ଘର ମିଳିଲା?
ଆଜ୍ଞା।
ସେ ଯୋଉ ବୁଢୀ ମାଉସୀଙ୍କୁ ସେ ନେଉଥିଲେ, ଭିଜୁଆଲରେ ଦେଖିଥିବେ ଆପଣ।
ଆଜ୍ଞା।
ସେଇଆକୁ ଦେଖି ଆସିଲେ ନା କଣ କେମିତି ଆସିଲେ?
ଦେଖନ୍ତୁ, ହଁ, ସେଇ ଜିନିଷଟା ଯୋଉଟା ସୋସିଆଲ ମିଡ଼ିଆରେ ନ ବାହାରିଥିଲା ତ ଜାଣିନଥିଲେ ନା। ଯେତେବେଳେ ମୁଁ ଦେଖିଲି, ଖୁସି ଲାଗିଲା କି ଏତେ ଝଡ଼ ବତାସରେ ବି ସେ ଗୋଟେ ସ୍ତ୍ରୀ ଲୋକ ହେଇକି ଆଉ ଜଣକୁ କାନ୍ଧରେ ବୋହିକି, ଗୋଟେ ପୁରୁଷ ଲୋକ ସେଇ ଜାଗାରେ କରିପାରୁନାହାନ୍ତି, ଯୋଉଟା କି ଆମର ମ୍ୟାଡ଼ାମ କରିକି ଦେଖେଇଛନ୍ତି।
ଲଗାତାର ଭାସ୍କର ପ୍ରସାରଣ କରିଥିଲା।
ହଁ, ଲଗାତାର ଭାସ୍କର ପ୍ରସାରଣ କରିଥିଲା, ତା ମଧ୍ୟ ଚାରିଆଡ଼େ ବ୍ୟାପି ଯାଇଛି ପୁରା ସୁଅର, ମାନେ ପ୍ରଶଂସାର ମାନେ ସୁଅ ଛୁଟୁଛି ମ୍ୟାଡ଼ାମଙ୍କର, ଯୋଉଟାକି ସମସ୍ତେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ରାତି ପାଇଲେ କ୍ଲିକ୍ କରି ଦେଖୁଛନ୍ତି ଯେ ମ୍ୟାଡ଼ାମଙ୍କର। ସୋ ସେଥିପାଇଁ ମୁଁ ଆଉ ରହିପାରିଲିନି, ସେଥିପାଇଁ ଆସିଲି। ମୁଁ କହିଲି ନାଇଁ, ମୋର ଯିବା ନିହାତି ଦରକାର ଅଛି। ତ ସେଥିପାଇଁ ଆସିକି ପହଞ୍ଚିଲି।
ସମସ୍ତଙ୍କର ଆଶୀର୍ବାଦ। ସାର୍ଙ୍କୁ ବି ମୁଁ ଡାକି ନେଇକି ଯାଇଥିଲି। ଆମେ ଦାଦା ଚାଲନ୍ତୁ ତାଙ୍କ ଘରକୁ। ସାର୍ ବି ଯାଇଥିଲି। ତାଙ୍କ ନାମ ମୁକ୍ତି ପାତ୍ର କହିବି, ସରପଞ୍ଚ ଆମର ପୁରୁଣା ଥିଲେ 5 ବର୍ଷ, ଏବେ ତାଙ୍କର ମା ହେଇଛି ଭବାନୀ ପାତ୍ର।
ସେ ତାଙ୍କ ସାଙ୍ଗରେ ନେଇକିରି ଯାଇଥିଲେ?
ହଁ, ସେ ସାର୍ ଫଟୋ ବି କରିଥିଲେ ଆମର।
ନିଶ୍ଚିତ। ଗୋଟିଏ କଥା ଶୁଣୁଥିଲେ, ବର୍ତ୍ତମାନ ତାଜା ଚିତ୍ର ଯଦି କହିବା, ବର୍ତ୍ତମାନ ଦେଖିପାରୁଥିବେ ଶିବାନୀ ମଣ୍ଡଳଙ୍କ ଘର ଆଗରେ ଭିଡ଼ର ସୀମା ରହିଛି। ମା, ସେଦିନ ଦେଖିଛନ୍ତି, ସେ ଜିନିଷ ଦେଖିଛନ୍ତି? ସେ ଦେଖିଛନ୍ତି?
କହିପାରିବେନି।
ସେଦିନ ଦେଖିଛନ୍ତି?
ହଁ, ଆମେ ଦେଖିଛୁ।
କଣ କରୁଥିଲେ ସେ?
ସେ ନେଇକିରି ଆସିଲେ ଆମ ସେ ସେପଟ ଘରୁ ଜଣେ 80 ବର୍ଷର ବୟସ୍କ ବୁଢ଼ୀ, ତାକୁ ପିଠିରେ ନେଇକିରି 1 କିଲୋମିଟର ନେଇକିରି ଆସି ସାଇକେଲରେ ବାଇକରେ ବସେଇଲେ, ତାପରେ ବାତ୍ୟାସ୍ଥଳ।
ଶିବାନୀ ମଣ୍ଡଳ ଆଜି ଏମିତି ନା?
ନା, ସେ ସବୁଦିନ ଏମିତି ସବୁଦିନ।
ସବୁଦିନ?
ସବୁଦିନ।
ପୁରା ସମସ୍ତଙ୍କୁ?
ହଁ, ସମସ୍ତଙ୍କୁ। ହଁ, ସମସ୍ତଙ୍କୁ ସେ ଡେଲିଭରି, ହଁ, ଡେଲିଭରି କ'ଣ ଇଏ କ'ଣ ସମସ୍ତଙ୍କୁ।
ଏଠି ଲୋକମାନଙ୍କୁ କେମିତି କଣ ସାହାଯ୍ୟ ସୁଯୋଗ କରନ୍ତି?
ସେ ସବୁ ବହୁତ ସାହାଯ୍ୟ କରନ୍ତି।
ନିଶ୍ଚିନ୍ତ। ଗୋଟିଏ କଥା କହି ରଖିବାକୁ ଚାହିଁବି, ତାରି ଭିତରେ ବର୍ତ୍ତମାନ ଶିବାନୀ ମଣ୍ଡଳଙ୍କ ଘରେ ନିଶା ମହାରଣା ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ଶିବାନୀ ମଣ୍ଡଳଙ୍କର ନେଉଥିଲେ ଏବଂ ନିଶା ମହାରଣାଙ୍କର ନେଉଥିଲେ ଏବଂ ସ୍ଥାନୀୟ ଲୋକଙ୍କର ନେଉଥିଲେ। ମା, ଶିବାନୀ କେମିତି?
ଭଲ।
ହୁଁ?
ଭଲ।
ସୁନା ଝିଅ ଶିବାନୀ ଶୁଣିଥିଲେ, ସୁନା ବୋହୂ ଶିବାନୀ ଶୁଣିଲେଣି?
ହୁଁ।
ଆଁ? ଶୁଣିଛ? ମା, ଶିବାନୀର କଥା କଣ କହିବେ ଟିକେ?
ଶିବାନୀ ବହୁତ ଭଲ। ଡେଲିଭରି କି ଘର ପିଲା ଛୁଆ ଯାଙ୍କର ଅସୁଖ ହଉ, ସେ ତାକୁ କହିଲା ମାନେ ସେ ଧାଇଁକି ଯିବ। ଆଉ ସେଦିନ ତ ଇଏ କରିକି ନେଇକି ଆସିଥିଲା, ଇଏ କରିକି ଦେଖିଛେ ଲାଉ କରିକି ନେଇ ଆସିଥିଲା ସବୁ ବୁଢ଼ାମାନଙ୍କୁ।
ଗର୍ବିତ? ଶିବାନୀ ପାଇଁ ଗର୍ବିତ ଆପଣ?
ହଁ, ଗର୍ବିତ।
ଆପଣଙ୍କ ଅଞ୍ଚଳର ବୋହୂ।
ହୁଁ।
ଆଁ?
ହୁଁ।
ଶୁଣିଥିଲେ ଯାତ୍ରାରେ ସୁନା ଝିଅ ଶିବାନୀ, ଆଜି ସୁନା ବୋହୂ
ଶିବାନୀ।
ଶୁଣୁଛନ୍ତି। ନିଶ୍ଚିତ ଗୋଟିଏ କଥା ସାମ୍ନାକୁ ଆସିଲା, ଏଠି ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସୁନା ଝିଅ ଶିବାନୀ କି ତ ଦେଖିଥିଲେ, ତାରି ଭିତରେ ସୁନା ବୋହୂ ଶିବାନୀ କି ଦେଖିଛନ୍ତି। ମା, ସୁନା ବୋହୂ ଶିବାନୀ, ଯାହାଙ୍କ ପ୍ରଶଂସା ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିବାଦୀୟ ଅଭିନେତ୍ରୀ ନିଶା ମହାରଣା ପର୍ଯ୍ୟନ୍ତ ସମସ୍ତେ ଆସିଲେ, କେତେ ଖୁସି ଅଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି ଶୁଣିକି, ତାଙ୍କର କାମ ଦେଖିକି ମୁଁ ବହୁତ ଖୁସି।
ଆଗରୁ ଏମିତି କାମ କରନ୍ତି ନା ଏବେ?
ସେ ଯେବେଠୁ ଚାକିରି, ଏ ଛୋଟିଆ ଚାକିରି ପାଇଛନ୍ତି, ସେବେଠୁ ସମସ୍ତଙ୍କର ଉପକାର କରୁଛନ୍ତି। ଡେଲିଭରି କି ଆଉ ଅନ୍ୟାନ୍ୟ ରୋଗ ହେଲେ ସେ ଯେତେବେଳେ ଖବର ପାଉଛନ୍ତି, ସେ ଧାଇଁକି ନେଇଯାଉଛନ୍ତି। ସବୁ ସବୁ ଭଲ। ଏ ଆମ ଗାଁ ଆଶା ଖୁବ୍ ଭଲ।
ବାତ୍ୟା ଦାନା ଆସିଲା, ଅନେକ ଲୋକଙ୍କର, ଯାହା ଶୁଣୁଥିଲୁ ଆମେ, ଅନେକ ଲୋକଙ୍କର ଦାନା ବି ଛଡ଼େଇ ନେଇଛି।
ହଁ ଆଜ୍ଞା। ଆଜ୍ଞା।
ତାରି ଭିତରେ ମାଙ୍କର ଏ କାମ, କେତେ ଖୁସି?
ଆଜ୍ଞା, ବହୁତ ଖୁସି। ତାଙ୍କର କାମ ଦେଖି ବୁଢ଼ା ମାଉସୀ ମଉସାକୁ କାନ୍ଧରେ ବସି ନେଇ ଆସିଲେ, କେବଳ ସୁରକ୍ଷିତ ଜାଗାରେ ପହଞ୍ଚିବାର, ସେଥିରେ ଦେଖି ବହୁତ ଖୁସି।
ନିଶ୍ଚିତ ଶୁଣୁଥିଲେ ଯେ ସୁନା ବୋହୂ ଶିବାନୀ ପାଇଁ ଆଜି ଗାଁଠୁ ପୁରା ଅଞ୍ଚଳ ଗର୍ବିତ ହୋଇଛନ୍ତି, କାହିଁକି ନା ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଆଉ ଅନ୍ୟ ପଟରେ ନିଶା ମହାରଣାଙ୍କର ସମ୍ବର୍ଦ୍ଧିତ ଏବଂ ଘର ନଥିବା ଝୁପୁଡ଼ି ଘର। ମୁଁ କହିବି ତାଜା ଚିତ୍ର ଗୋଟିଏ ଦେଖାଇ ଦେବା ପାଇଁ ଚାହିଁବି। ଇଏ ହେଉଛି ଶିବାନୀ ମଣ୍ଡଳଙ୍କର ଝୁପୁଡ଼ି ଘର, ଯେଉଁ ଘରକୁ ଆପଣ ତାଜା ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ସେଇ ଶିବାନୀ ମଣ୍ଡଳଙ୍କର ଝୁପୁଡ଼ି ଘର, ଯେଉଁଠି ସିଏ ଚାକିରି ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଲୋକମାନଙ୍କର ସେବା କରି ଆସିଛନ୍ତି। ଲଗାତାର ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ସେବା କରିଛନ୍ତି ଶିବାନୀ ମଣ୍ଡଳ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।